ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଶୁଣିବା, ଗୋଦାମ ଘରେ କିଏ ସମସ୍ତଙ୍କୁ ମାରୁଥିଲା? କିଛି ରହସ୍ୟ ନା କାହାର ଚକ୍ରାନ୍ତ? ସୁରୁଆ, ଏ ସୁରୁଆ, ତୁ ଚାକିରି ଖୋଜୁଥିଲୁ ନା? ଏକଥା ଶୁଣି ଆଖିରୁ ଲୁହ ପୋଛି ସୁରୁଆ ପଛକୁ ଚାହିଁ ଦେଖିଲା ରାମୁ କାକା ଆସିଛନ୍ତି। ସୁରୁଆ କହିଲା, କାକା, ତୁମେ କେବେ ସହରରୁ ଆସିଲ? ରାମୁ କାକା କହିଲେ, ମୁଁ କାଲି ରାତିରେ ପହଞ୍ଚିଲି। ଆଉ ତୋ ବାପା ଗଲା ପରେ ତୋ ମାଆର ଦେହ ଭଲ ନାହିଁ ବୋଲି ଶୁଣିଲି। ସହରକୁ ବାରମ୍ବାର ଯାଇ ଚିକିତ୍ସା କରୁଛୁ। ବହୁ ଟଙ୍କା ଦରକାର ହେଉଛି। ସୁରୁଆ କହିଲା, ହଁ କାକା, ହେଲେ ଏତେ ଟଙ୍କା ଯୋଗାଡ଼ କରିବି କେଉଁଠାରୁ? ରାମୁ କାକା କହିଲେ, ସହରରେ ଗୋଟିଏ ଚାକିରି ଅଛି, ହେଲେ ତୁ କରିବୁ କି ନାହିଁ କେଜାଣି, ବହୁ ଟଙ୍କା କିନ୍ତୁ ମିଳିବ। ସୁରୁଆ କହିଲା, ସତ କହୁଛ ରାମୁ କାକା? ମୁଁ କାଇଁ ଚାକିରି କରିବି ନାହିଁ? ରାମୁ କାକା କହିଲେ, ସେ ଚାକିରି ଟିକେ ଅଲଗା ପ୍ରକାରର। ସୁରୁଆ କହିଲା, କ'ଣ ଚାକିରି? ରାମୁ କାକା କହିଲେ, ମୁଁ ଯେଉଁ ଦେବାଶିଷ ବାବୁଙ୍କ ଘରେ କାମ କରେ, ତାଙ୍କରି ଗୋଟିଏ ଗୋଦାମ ଘର ଅଛି। ତାଙ୍କର ସେ ଗୋଦାମ ଘର ବାବୁଙ୍କ ଘରଠାରୁ କିଛି ଦୂରରେ। ଗୋଦାମ ଘର ପାଚେରୀ ମଝିରେ ଗୋଟିଏ ଆମ୍ବ ଗଛ ଅଛି। ସେଇ ଆମ୍ବ ଗଛର ରକ୍ଷଣାବେକ୍ଷଣ କରିବୁ। ସୁରୁଆ କହିଲା, ଓହୋ କାକା, ଗଛର ରକ୍ଷଣାବେକ୍ଷଣ କରିବାର ଅଛି ତ? ଏଇଟା କେତେ ବଡ଼ କାମ କି ମୁଁ କରିବି ନାହିଁ? ହେଲେ ଏଇଟା ପାଇଁ ଏତେ ଟଙ୍କା କାହିଁକି? ରାମୁ କାକା କହିଲେ, ଗୋଟିଏ ବଡ଼ ରହସ୍ୟ ଅଛି। ସେଇଠି ଜୀବନ ପ୍ରତି ବିପଦ ଅଛି। ସୁରୁଆ କହିଲା, କି ବିପଦ ଅଛି? ଭୂତ ପ୍ରେତ ନା ଚୋରି ଡକାୟତି କାହାର ଭୟ? ରାମୁ କାକା କହିଲେ, ଭୂତ ପ୍ରେତ ଅଛି ବୋଲି ସବୁ କହୁଛନ୍ତି। ଶୁଣୁ, ଦେବାଶିଷ ବାବୁ ଛୋଟ ଥିଲେ, ତାଙ୍କ ବାପା ଗୋଟିଏ ଗୋଦାମ କିଣିଲେ। ସେ ଗୋଦାମ ବାଡ଼ିରେ ଗୋଟିଏ ଆମ୍ବ ଗଛ ଦେବାଶିଷ ବାବୁ ଓ ତାଙ୍କ ମା ସୁମନ ମିଶି ପୋତିଥିଲେ। ସେଇ ଗୋଦାମରେ ଦେବାଶିଷ ବାବୁଙ୍କ ବାପା ରୂପେଶ ବାବୁ ଓ ତାଙ୍କ ସାନ ଭାଇ ମହେଶ ବାବୁ ବ୍ୟବସାୟର ସବୁ ସାମଗ୍ରୀ ରଖୁଥିଲେ। ହେଲେ ସେ ଗୋଦାମରେ ଅଶୁଭ ଛାୟା ପଡ଼ିଲା। କିଣିବାର 2 ବର୍ଷ ହୋଇଥାଏ। ସେ ଅଶୁଭ ରାତିରେ ଜିନିଷ ସବୁ ଗୋଦାମରେ ରଖା ଚାଲିଥିଲା। ହଠାତ୍ ନିଆଁ ଲାଗିଲା। ଆଉ ସେଇ ନିଆଁରେ ରୂପେଶ ବାବୁ ଓ 5 ଜଣ କର୍ମଚାରୀ ଜଳି ମରିଗଲେ। ତାପରେ ଘର ସୁମନ ଓ ଦେବାଶିଷ ବାବୁଙ୍କୁ ସମ୍ଭାଳିବା ପାଇଁ ମହେଶ ବାବୁ ସୁମନକୁ ବିବାହ କଲେ। ହେଲେ ସୁମନ ଆସ୍ତେ ଆସ୍ତେ ନିଜ ମେଣ୍ଟାଲ ଭାରସାମ୍ୟ ହରାଇ ବସିଲେ। ସେ ସବୁବେଳେ କହିଲେ ଯେ ସେ ଗୋଦାମରେ ରୂପେଶ ବାବୁ ଅଛନ୍ତି, ସେ ତାଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି। ହେଲେ ସେଇ ଗୋଦାମ ଜଳିବା ପାଖରୁ କେହି ବି ସେ ଗୋଦାମକୁ ଡରି ଯାଆନ୍ତି ନାହିଁ। ତଥାପି ଜଣେ ପୋଲିସ ଇନ୍ସପେକ୍ଟର ଏସବୁକୁ ବିଶ୍ୱାସ ନ କରି ଗଲା। ଆଉ ତା ପରଦିନ ତାର ଶବ ଗୋଦାମ ବାହାରେ ପଡ଼ିଥିଲା। ଇତିମଧ୍ୟରେ 10 ବର୍ଷ ବିତିଗଲା। ଦେବାଶିଷ ବାବୁ ପାଠପଢ଼ା ପାଇଁ ବିଦେଶ ଗଲେ। ଆଉ ଦିନେ ଖବର ପାଇଲେ ଯେ ସୁମନ ରାତିରେ ହଠାତ୍ ସେ ଗୋଦାମକୁ ଲୁଚି ପଳାଇଥିଲେ। ତାଙ୍କୁ ବଞ୍ଚାଇବା ପାଇଁ ମହେଶ ବାବୁ ସେ ଗୋଦାମକୁ ଗଲେ। ହେଲେ ସକାଳ ପାଇଲା ବେଳକୁ ମହେଶ ବାବୁ ଆହତ ହୋଇ ବାହାରେ ପଡ଼ିଥିଲେ। ଆଉ ସୁମନଙ୍କ ମୃତଦେହ ଆମ୍ବ ଗଛରେ ଝୁଲୁଥିଲା। ତା ପରଠାରୁ ମହେଶ ବାବୁ ଆଉ ଚାଲିପାରିଲେ ନାହିଁ। ଆଉ ସେ ଆମ୍ବ ଗଛର ଆମ୍ବ ଯିଏ ବି ଖାଇବା ପାଇଁ ଗଲା, ତାର ମୃତଦେହ ସେ ଗଛ ମୂଳରେ ମିଳିଲା। କହିବା ପାଇଁ ଗଲେ ଗୋଦାମ ଘରଟି ପୁରା ଅଭିଶପ୍ତ। ସେ ଅଭିଶପ୍ତ ଗୋଦାମ ଘରକୁ ଶେଷରେ ପୂଜା କରି ବନ୍ଧନ କରାଗଲା। ଜଣେ ତାନ୍ତ୍ରିକଙ୍କ କହିବା ଅନୁସାରେ ସେଇ ଆମ୍ବ ଗଛରେ ସବୁ ପ୍ରେତାତ୍ମାମାନଙ୍କୁ ବନ୍ଧନ କରାଯାଇଛି। ସେଇ ଆମ୍ବ ଯେମିତି କେହି କେବେ ନ ଖାଇବେ, ସେଥିପାଇଁ ଦିନ ରାତି ଯାକ କେହି ନା କେହି ଜଗି ରହିବେ। ହେଲେ ସନ୍ଧ୍ୟା ହେଲେ ସେ ଗୋଦାମରୁ ଏମିତି ଭୟଙ୍କର ଶବ୍ଦ ଶୁଣାଯାଏ, କେହି ସେଠାରେ ରହିଲେ ନାହିଁ। ଜଣେ ଯଦି ବି ସାହସ କରି ରହିଲା, ତା ପରଦିନ ସେ ଅର୍ଦ୍ଧପାଗଳ ଅବସ୍ଥାରେ ମିଳିଲା। ତା ପରଠାରୁ ରାତି କ'ଣ ଦିନରେ ବି କେହି ସେ ଅଭିଶପ୍ତ ଗୋଦାମ ଘରର ଆମ୍ବ ଗଛର ରକ୍ଷଣାବେକ୍ଷଣ କଲେ ନାହିଁ। ଆଉ ତାନ୍ତ୍ରିକ ଏ ବି କହିଛି ଯେ ସେ ଆମ୍ବ ଗଛଟି ମରିଗଲେ ସେ ପ୍ରେତାତ୍ମାମାନଙ୍କର ଉତ୍ପାତ ବଢ଼ିଯିବ। ସେଥିପାଇଁ ଦେବାଶିଷ ବାବୁ ବେଶୀ ଟଙ୍କା ଦେଇ ଆମ୍ବ ଗଛର ରକ୍ଷଣାବେକ୍ଷଣ କରିବା ପାଇଁ ଲୋକ ଖୋଜୁଛନ୍ତି। ସୁରୁଆ ବହୁତ ସାହସୀ। ସେ କହିଲା, ଏସବୁ ଅନ୍ଧବିଶ୍ୱାସ। ଆଉ ଯଦି ବି ଥିବ ସେଇଠି କିଛି ଥାଏ, ମୋତେ ଦେଖି ଡରିଯିବ। ସୁରୁଆ ତା ପରଦିନ ସକାଳୁ ତା ମା ଓ ରାମୁ କାକାଙ୍କ ସହ ସହରକୁ ଗଲା ଆଉ ଦେବାଶିଷ ବାବୁଙ୍କୁ ଦେଖାକଲା। ଦେବାଶିଷ ବାବୁ ସବୁ ଖୋଲି କହିବାକୁ ଲାଗିଲାରୁ ସୁରୁଆ କହିଲା, ମୁଁ ଡରେ ନାହିଁ ବାବୁ। ମହେଶ ବାବୁ ସୁରୁଆକୁ ବାରମ୍ବାର କହୁଥାନ୍ତି ଯେ ସନ୍ଧ୍ୟା ହେଲେ ରହିବୁ ନାହିଁ, ସେଠାରୁ ପଳେଇ ଆସିବୁ। ସୁରୁଆ ହଁ କହି ମୁଣ୍ଡ ଟୁଙ୍ଗାରି ଆସିଲା। ମାଆକୁ ନେଇ ଦେବାଶିଷ ବାବୁ ଦେଇଥିବା କୁଡ଼ିଆରେ ରଖିଲା। ରାମୁ କାକା ତାକୁ ନେଇ ସେଇ ଅଭିଶପ୍ତ ଗୋଦାମ ଘର ଦେଖାଇ ଆଣିଲେ। ଆସିଲା ପରେ ଦେବାଶିଷ ବାବୁଙ୍କ ଡ୍ରାଇଭର ସୁରୁଆକୁ ସେ ଅଭିଶପ୍ତ ଗୋଦାମ ବିଷୟରେ କହିବା ପାଇଁ ଲାଗିଲା, ଯେମିତି ସୁରୁଆ ସେସବୁ ଛାଡ଼ି ଚାଲିଯିବ। ହେଲେ ସୁରୁଆ କ'ଣ ପାଇଁ ସେସବୁ ଶୁଣିବା ପାଇଁ ଯାଏ ଯେ? ମାଆର ଦେହ ଖରାପ, ଚିକିତ୍ସା ପାଇଁ ଟଙ୍କା ଦରକାର, ତାକୁ ଯେମିତି ହେଲେ କାମ କରିବାକୁ ହେବ। ତା ପରଦିନ ସକାଳୁ ଦେବାଶିଷ ବାବୁ ଗୋଟିଏ ସ୍ମାର୍ଟଫୋନ୍ ସୁରୁଆକୁ ଦେଲେ। ସୁରୁଆ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲା, ଭଲ ମଧ୍ୟ ପଢ଼ୁଥିଲା। କେବଳ ଟଙ୍କା ଅଭାବ ପାଇଁ ସେ ଦଶମ ପରେ ଆଉ ପଢ଼ି ନଥିଲା। ତେଣୁ ସେ ସେତେ ବି ମୂର୍ଖ ନଥିଲା ଅନ୍ୟ ଚାକର ପରି। ଉପସ୍ଥିତି ବୁଦ୍ଧି ଭଲ ତାର। ମୋବାଇଲ ମଧ୍ୟ ଭଲ ଭାବରେ ଚଳାଇ ଆସୁଥାଏ ତାକୁ। ଗୋଦାମର ସେ ଆମ୍ବ ଗଛ ମୂଳରେ ଦିନଯାକ ବସି ତାର ରକ୍ଷଣାବେକ୍ଷଣ କଲା ଆଉ ସନ୍ଧ୍ୟା ହେଉ ହେଉ ମା ପାଖକୁ ଫେରି ଆସୁଥାଏ। ତାକୁ ଲାଗିଲା ସେ ଅଭିଶପ୍ତ ଗୋଦାମ ଘରେ କିଛି ରହସ୍ୟ ଅଛି। ହେଲେ ସାହସ କରି ସେ ଗୋଦାମ ଘରକୁ ସେ ଯାଏ ନାହିଁ। ଏମିତି ପାଖାପାଖି ମାସଟିଏ ଗଲା। ହଠାତ୍ ଦିନେ ସନ୍ଧ୍ୟାରେ ସୁରୁଆର ମାଆଙ୍କ ଦେହ ଖରାପ ହୋଇଗଲା। ସେ ତାଙ୍କୁ ଚିକିତ୍ସା କରାଇ ଫେରୁଥାଏ। ବିଳମ୍ବ ରାତି ଯୋଗୁଁ ଗୋଦାମ ପାଖରେ ସେ ଦେବାଶିଷ ବାବୁଙ୍କ ଡ୍ରାଇଭରକୁ ଦେଖିଲା ଆଉ କିଛି ଲୋକଙ୍କୁ ମଧ୍ୟ ଦେଖିଲା। ମା ସାଙ୍ଗରେ ଥିବାରୁ ସେ ଆଉ ଭିତରକୁ ଗଲା ନାହିଁ। ତା ପରଦିନ ରାତିରେ ସେ ସନ୍ଧ୍ୟା ସମୟରେ ଘରକୁ ଫେରିଆସିଲା। ଦେବାଶିଷ ବାବୁଙ୍କ ପାଖକୁ ଟଙ୍କା ନେବା ପାଇଁ ଗଲା। ତାପରେ ସେ ଲୁଚି ଲୁଚି ଯାଇ ସେ ଆମ୍ବ ଗଛ ମୂଳରେ ଛକି ବସିଲା। ଆଉ ଯାହା ଦେଖିଲା ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ସବୁକୁ ଲାଇଭ୍ ଭିଡ଼ିଓ କରୁଥାଏ। ଠିକ୍ ନିଶାଭର ମଧ୍ୟରାତି। ସେ ଡ୍ରାଇଭର ସହ କେହି ଜଣେ ଗାଡ଼ିରୁ ଓହ୍ଲାଇଲେ ଏବଂ କଥା ହୋଇ ଗୋଦାମର କବାଟ ଖୋଲିଲେ। ଭିତରେ ଲାଇଟ୍ ଜଳୁଥାଏ। ସୁରୁଆ ଲୁଚି ଲୁଚି ଗୋଦାମ ଭିତରକୁ ଗଲା ଆଉ ଦେଖିଲା ସେଇଠି କିଛି ଲୋକ ଗୋଦାମ ତଳକୁ ଖୋଳୁଛନ୍ତି। ଆଉ ଡ୍ରାଇଭର ସହ ଆଉ କେହି ନୁହେଁ ବରଂ ମହେଶ ବାବୁ ସେ ଗୋଦାମ ଘର ଭିତରକୁ ପ୍ରବେଶ କରିଛନ୍ତି। ତା ମାନେ ମହେଶ ବାବୁ ନ ଚାଲିପାରିବାର ଅଭିନୟ କରୁଥିଲେ। ଏକଥା ସୁରୁଆର ବୁଝିବା ବାକି ନଥାଏ। ସେହି ସମୟରେ ମହେଶ ବାବୁ ଜଣେ ବୃଦ୍ଧଙ୍କୁ ପିଟି ପିଟି ପଚାରୁଥାନ୍ତି, ଅଧା ନକ୍ସା ମୋ ପାଖରେ ଅଛି, ଆଉ ଅଧା କେଉଁଠି ଅଛି କୁହ ରୂପେଶ ଭାଇ। ନ ହେଲେ ଭାଉଜଙ୍କୁ ଯେମିତି ସେଦିନ ମୁଁ ମାରିଛି ସେମିତି ତୁମ ପୁଅ ଦେବାଶିଷକୁ ମାରିବି। ଭାଉଜଙ୍କ ମୃତ୍ୟୁରେ ମୋ ନାମ ନ ଆସୁ ସେଇଥିପାଇଁ ମୁଁ କେବେଠାରୁ ପାରାଲିସିସର ଅଭିନୟ କରିଛି। ହେଲେ କ'ଣ କରିବି, ଭାଉଜଙ୍କ ମୃତ୍ୟୁ ପରେ ତୁମେ ଆଉ କିଛି କହୁନାହଁ, ପଙ୍ଗୁ ପାଲଟିଗଲ ଯେ। ଏ ନକ୍ସା ତୁମେ ଗୋଦାମ ଘର କିଣିବା ପରେ ସେ ଆମ୍ବ ଗଛ ପୋତିବା ସମୟରେ ପାଇଥିଲ। ଅଚଳ ସମ୍ପତ୍ତି ଏଇ ଗୋଦାମ ଏ ଘରେ ରଖିଅଛି। ତୁମକୁ କେତେ ବୁଝାଇଲି, ହେଲେ ତୁମେ ଏ ଗୋଦାମକୁ ଆଉ ଗୋଟିଏ ଜାଗାକୁ ଉଠାଇ ନେଇ ସରକାରଙ୍କୁ ଦେଇଦେବ ବୋଲି କହିବାରୁ ମୁଁ ଏସବୁ କଲି। ଆଉ ଏ ଘରକୁ ମୁଁ ଅଭିଶପ୍ତ ଗୋଦାମ ଘର ବୋଲି ତାନ୍ତ୍ରିକକୁ ଟଙ୍କା ଦେଇ ପ୍ରମାଣିତ କଲି। କେତେ ଜୀବନ ମୁଁ ନେଲି କେବଳ ତୁମ ପାଇଁ ଭାଇ। ଠିକ୍ ଏତିକି ବେଳେ ଡ୍ରାଇଭରର ନଜର ସୁରୁଆ ଉପରେ ପଡ଼ିଲା। ସେ ସୁରୁଆକୁ ଧରି ମହେଶ ବାବୁଙ୍କ ପାଖକୁ ନେଇଗଲା। ମହେଶ ବାବୁ ସୁରୁଆକୁ ମାରିବା ପାଇଁ ଯାଉଥାନ୍ତି, ଠିକ୍ ଏତିକି ବେଳେ ପୋଲିସ ଓ ଦେବାଶିଷ ବାବୁ ପହଞ୍ଚିଗଲେ। ପୋଲିସ ମହେଶ ବାବୁ ଓ ଡ୍ରାଇଭରକୁ ଗିରଫ କରି କହିଲା, ସୁରୁଆର ଉପସ୍ଥିତ ବୁଦ୍ଧି ପାଇଁ ସେମାନେ ଲାଇଭ୍ ଭିଡ଼ିଓ ଦେଖି ଅଭିଶପ୍ତ ଗୋଦାମ ଘରର ରହସ୍ୟ ଜାଣିପାରିଲେ। ଦେବାଶିଷ ବାବୁ ନିଜ ବାପାଙ୍କୁ ଫେରି ପାଇ ବହୁତ ଖୁସି ହେଲେ ଆଉ ମାଆଙ୍କୁ ସେଇ ଆମ୍ବ ଗଛ ପାଖକୁ ଯାଇ ପ୍ରଣାମ କଲେ ଆଉ କହିଲେ, ଏ ଗଛ ନଥିଲେ ନା ସୁରୁଆ ଆସିଥାନ୍ତା, ନା ଆମେ ତୁମ ମୃତ୍ୟୁ ସହ ଏ ଅଭିଶପ୍ତ ଗୋଦାମ ଘରର ରହସ୍ୟ କେବେ ଜାଣିପାରିଥାନ୍ତୁ। ଏହାପରେ ସେ ଗୋଦାମ ଘରର ଲୁଚିଥିବା ଅଚଳ ସମ୍ପତ୍ତି ପାଇଁ ସରକାରଙ୍କୁ ଦେଇଦିଆଗଲା। ଆଉ ସୁରୁଆ ଦେବାଶିଷ ବାବୁଙ୍କ ବିଶ୍ୱସ୍ତ ହୋଇ ତାଙ୍କ ପାଖରେ କାମ କଲା। ସାଙ୍ଗମାନେ, ଏଇ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ପାଇଁ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।